ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାତି। ଆଜି ରାଜଧାନୀରେ ତାପମାତ୍ରା 42.2 ଡିଗ୍ରୀ ଛୁଇଁଛି, ଯାହାକି ସର୍ବକାଳୀନ ରେକର୍ଡ। ଟିଟଲାଗଡ଼ ଓ ଅନୁଗୁଳରେ ପାରଦ 40 ଡିଗ୍ରୀ ଟପିଥିବା ବେଳେ ଅଧିକାଂଶ ସ୍ଥାନରେ ଅଗ୍ନିବର୍ଷା ଜାରି ରହିଛି। ଫଗୁଣର ସୁଲୁସୁଲିଆ ମଳୟ ପବନ ସ୍ଥାନରେ ବହୁଛି ବୈଶାଖର ଝାଞ୍ଜି। 2 ଦିନ ହେଲା ବହୁଥିବା ଲୁର ପ୍ରଭାବରେ ବେହାଲ ରାଜଧାନୀ ବାସିନ୍ଦା। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 41.7 ଡିଗ୍ରୀ ଥିବାବେଳେ ଆଜି ରେକର୍ଡ 42.2 ଡିଗ୍ରୀ ସେଲସିୟସରେ ପହଞ୍ଚିଛି, ଯାହାକି ମାର୍ଚ୍ଚ ମାସରେ ରାଜଧାନୀ ପାଇଁ ସର୍ବକାଳୀନ ରେକର୍ଡ। ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ଲୋକଙ୍କ ପାଇଁ ଅସହ୍ୟ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ପ୍ରଭାବରେ ତାପମାତ୍ରା ବଢ଼ିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ବିଭାଗ ପୂର୍ବାନୁମାନ କରିଛି।
19% around humidity record କରାହେଉଛି, ଯେଉଁଟାକି ଫେଭରେବୁଲ୍ ହେଉଛି ଦିନର ତାପମାତ୍ରା ବଢ଼ିବା ପାଇଁ। ତା ସହିତ ଆପଣଙ୍କର ମେଘମୁକ୍ତ ଆକାଶ, ସେ ମଧ୍ୟ ସପୋର୍ଟ ଦେଉଛି ଟେମ୍ପରେଚର ବଢ଼ିବା ପାଇଁ। ଯାହାଫଳରେ ବର୍ତ୍ତମାନ 2ଟା ସୁଦ୍ଧା ଯେଉଁ ଡାଟା ପାଇଛୁ, ଭୁବନେଶ୍ୱରରେ 42.2 degree Celsius record କରାଯାଇଛି। 27, 28ରେ ଟ୍ରାପ୍ ଲାଇନ୍ ପ୍ରଭାବରେ ଟେମ୍ପରେଚର କମିପାରେ ଏବଂ କାଳବୈଶାଖୀର ପ୍ରଭାବ ବି ରହିପାରେ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଉପକୂଳବର୍ତ୍ତୀ ସହର ହୋଇଥିଲେ ହେଁ କଟକରେ ମଧ୍ୟ ଏବର୍ଷ ମାର୍ଚ୍ଚ ମାସରୁ ତାତି ଅସହ୍ୟ ହୋଇଛି। ରାତି ପାହି ସକାଳ ହେଲା ବେଳକୁ ଆରମ୍ଭ ହୋଇଯାଉଛି ଗ୍ରୀଷ୍ମର ପ୍ରକୋପ। ବଲାଙ୍ଗୀର, ସମ୍ବଲପୁର ସମେତ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ପ୍ରବଳ ଗରମ ପଡୁଛି। ବଲାଙ୍ଗୀରରେ ଆଜି ତାପମାତ୍ରା 40 ଡିଗ୍ରୀ ଛୁଇଁଛି।
କଟକ ସହର ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଯିବାକୁ ଘରୁ ବାହାରି ହେଉନି 10ଟା ହେଲେ।
ଯେନ୍ ପରିସ୍ଥିତି ହେଲାନ ଆଗକେ, ଏବେ ମାର୍ଚ୍ଚ ମାସରୁ ଏତେ ଖରା, ଆଗକେ ଏପ୍ରିଲ, ମେ, ଜୁନ୍ ଅଛେ, ଇ ପରିସ୍ଥିତିରେ ଚଲବାର ବହୁତ ମୁସ୍କିଲ।
ଫଗୁଣ ନ ସରୁଣୁ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ଚିନ୍ତାର କାରଣ ହୋଇଛି। ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି। Bureau report, OTV.